ଇଲୋ ନାଥ ଘରଣୀ ହେଲ କି ବାଇଆଣୀ ନାଥ ଘରଣୀ। 6 ମାସ ହେଲାଣି ଘରୁ ଗଲି, 6 ମାସ ହେଲାଣି ଘରୁ ଗଲି। ଦୁଃଖ କରୁଅଛ ତୁମେ କି ପାଇଁ ମୋ ପ୍ରିୟ ସହି? ଆସ ମୋ ଚାନ୍ଦ ମୋ ପ୍ରିୟ ସହି।
ଆଲୋ ଝିଅ, କିଏ ଜଣେ ଦାଣ୍ଡ ଦୁଆରେ ରାତି ଅଧରେ ଆସି ଡାକ ଛାଡୁଛନ୍ତି।
ଜଣା ପଡୁନି ନାନୀ।
ପୁଣି ଗୀତ ଗାଉଛନ୍ତି, କହୁଛନ୍ତି ତମେ ମତେ ଛାଡିକିରି ଗଲ।
ହେଲା।
ଏ ଝିଅ, ଗୀତ ଗାଉଛନ୍ତି, ପୁଣି ଆଲବମ ପଦେ ଗାଇ ଦଉଛନ୍ତି।
ହେଲା। ହେଲା ନାନୀ।
ଯେମିତି ଆଉ କେହି ଶିଖି ନାହାନ୍ତି।
ଲାଇନ ପଦେ କର।
ମୋ କଥାରେ ଦେଇ
ଦେ ତାକୁ ଯିବା।
ଏ ଝିଅ
ହଲୋ ନାନୀ।
ବିକଳ ହଉଛି?
ହଲୋ।
ଏ ବିକଳ ନୁହେଁ ଲୋ, ଇଏ ପ୍ରକୃତରେ ପ୍ରେମ ପାଗଳ।
ନାଇଁ ଲୋ ନାନୀ। ହଲୋ।
ୟାକୁ କଣ ଆମେ ସହଜରେ ଛାଡ଼ିଦବା ଲୋ ଝିଅ?
ନାଇଁ ଲୋ ନାନୀ।
ଅବଳା ଦୁର୍ବଳା ନାରୀ ଦେଖି ଲୁଟି ନବ ବୋଲି ଆସିଛି।
ହଲୋ।
ତାକୁ କିଛି ଉତ୍ତମ ମଧ୍ୟମ ଦବାକୁ ପଡିବ ଲୋ ଝିଅ।
ହଲୋ ନାନୀ।
ଆଉ ଏମିତି କଳ ସଳ କଥା କହିଲେ ହବ ନାହିଁ।
ନାଇଁ ଲୋ ନାନୀ।
ଟିକେ ଆଜି ଚଣ୍ଡୀ ରୂପଟାକୁ ଦେଖେଇ ଦବା। ଏ ଡେଇଁ ଡେଇଁ ଗଲା ବଣି ଗୋ, ଡେଇଁ ଡେଇଁ ଗଲା ବଣି।
ପେଣ୍ଡାଲ କଭର କର, ନାଚି ନାଚି ଆସ ସାମ୍ନା।
ଡେଇଁ ଡେଇଁ ଗଲା ବଣି ଗୋ, ଡେଇଁ ଡେଇଁ ଗଲା ବଣି। ଦୁଇ ରାଣୀ ପୁଅ ଚିହ୍ନିଲୁ ମତେ? ଦୁଇ ରାଣୀ ପୁଅ ଚିହ୍ନିଲୁ ମତେ? ମୁଁ ବଡ ଡେଞ୍ଜରିଆ ଯୋଗୀ ଆଣିରେ, ମୁଁ ବଡ ଡେଞ୍ଜରିଆ ଯୋଗୀ ଆଣି। ଭିକ୍ଷା ମାଗିବାକୁ ଗଲା ବାରିପଡ଼ା, ଏ ଭିକ୍ଷା ମାଗିବାକୁ ଗଲା।
ଏ ବେଶୀ ଛିଡ଼ାଛିଡ଼ି ହୁଅନି।
ଭିକ୍ଷା ମାଗିବାକୁ ଗଲା ବାରିପଡ଼ା, ଭିକ୍ଷା ମାଗିବାକୁ ଗଲା। ସୁନିଆରେ ପ୍ରେମେ ତା ପଡ଼ିଲା ବେଧୁଆ, ଆରେ ଛତରା, ଆରେ ଛନକା, ଆରେ ଘୋଡ଼ା ମୁହାଁ, ଆରେ ବାନ୍ଦର ମୁହାଁ ରେ।
ଠେଲା ପେଲା ନାହିଁ, ସୁନ୍ଦର ଅଭିନୟ କର, ଠେଲା ପେଲା କିଛି ନାହିଁ।
ଏଟା ମତେ ଦାନ ଲୋଡ଼ିଲା ଛତରାରେ।
ଠେଲା ପେଲା ନାହିଁ, କେହି କରିବନି, ସେଇ ହିସାବରେ ଅଭିନୟ କର।
କେନ୍ଦ୍ରାବାଡ଼ିରେ ପିଟିବି ସାଇକି ଆଜି ମରିଯିବ।
ଛାଡ଼ିଦିଅ। ଛାଡ଼ିଦିଅ। ମଲା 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 ମଲା, ମୋ ଚମଡ଼ା ଛଡ଼େଇ ଦେଲା।
ଆଜି ହିଂସା ହେଇଗଲା ନାନୀ।
ମୋ ଚମଡ଼ା ଚଢ଼େଇ ଦେଲା କିଲୋ, ତୋର କଣ ହେଲା?
ଛାଡ଼ି ଯାଇଥିଲା।
ଆମେ କଣ ସହଜକେ ଛାଡ଼ିଦବା?
ନାଇଁ ଲୋ ନାନୀ।
ଏ ଝିଅ, ଟିକେ ଭିଡି ହେଲୁ।
ଆଇଲା। କିଲୋ ଧଇଲ ପାଗରେ।
ରାମର ପୁଅକୁ ଯଦି ହାତୀ ମାରିଦେଲା ଭଳିଆ ମାରିଦେବେ, ଯଦି ସରସ୍ୱତୀ ନ ବାହାରି ଆଇବ।
ଦୁନିଆ ପଥର ମାରିଦେବି।
ମୁଁ କି ଯୋଗିଆଣୀ ମା?
ଭଲ କଥା ଟିକେ କହିଲ, ସମାଜକୁ ଶିକ୍ଷା ଦେବି, ଭଲ କଥା। ଆଚ୍ଛା, ସଉତୁଣୀ ଅର୍ଥ କଣ? ଜଣେ କଳି ହେଲା ଆଉ ଜଣେ ଟିକେ ଫୁସୁରୁ ଫାସରେ ତାକୁ ତେଲ ଦଉଥିବ ନା ଦି ଜଣ ଯାକ ପିଟିଲେ କେମିତି ହବ? ଟିକେ ଜଣେ ଖଟା ଦଉଥିବ, ଟିକେ ମିଠା ଦଉଥିଲେ ଭଲ ହବ ନା।
ଆଉ ଏଇଟା
ହଉ, ଆରମ୍ଭ କର ପଦଟା।
ଶୁଣ, ତମେ ଯୋଉ ଗୀତ ପଢୁଛ, ଏ ଶୁଣନ୍ତୁ, ଶୁଣ, ଏଇଟା ଟିକେ ଶୁଣ।
ଡାକେନି ଆଜ୍ଞା, ପରମୁଣ୍ଡରେ ଡାକୁଛି। ଏଇଟା ମୁଁ ଭାରି ଭଲ ପାଏ।
ତମେ ଯୋଉ ଯୋଗୀ ଜଣେ ଗୀତ ପଢୁଛ, ମ୍ୟୁଜିକ ବାଜୁଛି, ତମେ ଗୀତ ପଢିଲା ବେଳେ ତମ ପାଦ କଥା କହୁଥିବ, ତମ ହାତ କଥା କହୁଥିବ, ଆକ୍ସନ କଥା କହୁଥିବ, ଏମିତି ସିନା ଅଙ୍ଗ ଭଙ୍ଗୀ ହେଲେ ଭଲ ପେଣ୍ଡାଲକୁ ଟୋଟାଲ କଭର କରେ ଟି।
ଆଜ୍ଞା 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 ଆଜ୍ଞା।
ଆଉ ଖାଲି ଏଇ ଯୋଉ ଫିଲ୍ମ ଖାଲି ହବ, ଅଭିନୟ ନିଖୁଣ ହେଇପାରିବ।
ନାଇଁ ସାରେ ହୁଅନ୍ତା ଭଲ ଯେ ଏଇ ରାଣ୍ଡିଆ ଛୁରୀ ବୋଲେ ତାଙ୍କ ସାଙ୍ଗରେ କେତେ ଫୁସୁରୁ ଫୁସୁରୁ ହଉଛି।
ଫୁସୁରୁ ଫୁସୁରୁ ତୁ ଅପମାନ କରିବୁ।
ହଉ ଚାଲ।
କେତେ କଥା କହିଲାଉଛି ଇଆଡ଼େ ଆମେ ଦି ଜଣ ଯିବା, ଏଟାକୁ ରଖିଦବା ଏଇଠି।
ହଁ, ଏଟାକୁ ଆଜି କଣ କରିବା କହିଲ?
ହଇଲ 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 ବଳେ ଖୁସି ଟାଙ୍ଗିଆ ବସି। ଏ ଛତିରି ଝାବିରି କେତେ କଥା କହିଯାଉଛୁ କିଲୋ।
ହଉ, ଚାଲ ଚାଲ, ଗୀତ ଗୀତ ଗାଅ।
ଆଜ୍ଞା, କଥାରେ ଅଛି, ଆଳୁ ପତରକୁ ସାରୁ ପତର ସେ କି ହୋଇବ ପାନ, ପଛରେ ଏଟାକୁ ମାଇପ କଲି ଏ କି ବୁଝିବ ମନ। କିଲୋ ଏ ଅଟେ ବେଶିଆଣି ନାରୀ, ଏ ଅଟେ ବେଶିଆଣି ନାରୀ ମଉସା ହେ, ଏ ଅଟେ ବେଶିଆଣି ନାରୀ। ପୁଅ ସଙ୍ଗେ ଶାଳୀ ପିଲ କରି ଛୋରିଆ ଶାଳୀ ଦେଖାଉଛୁ ସତେ ନାକି ଛୋରିଆ।
ହଉ,
ଏତୁବଳାକେ ଘଇତା ବୋଲି ମାନିଲା ମୋ ମନ। କଣ ପାଇଁ ଜାଣିଛନ୍ତି କି ଆଜ୍ଞା? ବେଶୀ ଆଣି କାହାକୁ କୁହାଯାଏ ଜାଣିଛ କି? ବାପ ଘରୁ ଧନ ସମ୍ପତ୍ତି ଡିମାଣ୍ଡ ଯୌତୁକ କଣ ନ ଆଣିଲି।
ଯିଏ ବେଶୀ ଆଣି କିଏ